ନମସ୍କାର ସାଙ୍ଗମାନେ, ମୁଁ ନେହା ସାହୁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମ୍ୟାଙ୍ଗୋ କେକ୍। ଆପଣ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଆମ୍ବରୁ କେମିତି କେକ୍ ପ୍ରସ୍ତୁତ ହେଉଛି, ଆସନ୍ତୁ ଆମେ ଜାଣିବା। ଆଗରୁ ଆମ୍ବରୁ ଆଇସ୍କ୍ରିମ୍ କହିଛି, ଏବେ କେକ୍ କରିବା। ସେଥିପାଇଁ ଦୁଇଟି ଆମ୍ବ ନେଲେ, ତାକୁ ଆମେ ଭଲ ଭାବରେ ଧୋଇଦେବା। ସେଥିରୁ ଆମେ ଚୋପା ଛଡ଼େଇ ତାର ଟାଙ୍କୁ ବାହାର କରିଦେବା ଆଉ ତାର ମଣ୍ଡ କାଢ଼ି ଆଣିବା। ଏଇ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଗଲି। ତା ମଣ୍ଡକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଲେ ସାଙ୍ଗେ ସାଙ୍ଗେ ପ୍ଲେନ୍ ହେଇଯିବ। ଏବେ ପୁରା ଆମର ପ୍ଲେନ୍ ହେଇଯାଇଛି। ତାକୁ ଗୋଟେ ଗିନାରେ ଢାଳିଦେଲେ। ସେଥିରେ ଆମେ ଏବେ ଗୋଟେ କପ୍ ଦେଖନ୍ତୁ ଅଟା ନେଇଛି। ଆପଣମାନେ ଚାହିଁଲେ ମଇଦା ବି ନେଇପାରିବେ, କିଛି କଥା ନାହିଁ। ମୁଁ ଆଉ ଗୋଟେ କପ୍ ସୁଜି ନେଇଛି। ଏଥିରେ ଆମେ ମିଠା ହେବା ପାଇଁ କିଛି ଗୁଡ଼ ଦେଉଛି, ଚିନି ମଧ୍ୟ ଦେଇପାରିବେ। ଏଠି ମୁଁ 4 ଚାମଚ 5 ଚାମଚ ଗୁଡ଼ ଦେଉଛି। ଯେହେତୁ ଆମର ଡାଇବେଟିସ୍ ରୋଗୀ ଅଛନ୍ତି, ସେଥିପାଇଁ ମୁଁ ଚିନି ବ୍ୟବହାର କରୁନି। ଆଉ ଗୋଟେ କପ୍ କ୍ଷୀର ନେବା। ଏବେ ଆକୁ ଆଉ ସବୁକୁ ଗୋଳେଇ ଦେବା ଭଲ ଭାବରେ, ଚାରିଆଡ଼େ ଯେମିତି ମିଶିଯିବ ସେଥିପାଇଁ ଗୋଳେଇ ଦେବା। ଗୋଳେଇ ଦେଲେ ଚାରିଆଡ଼େ ଦେଖନ୍ତୁ, ଆଉ ଯାହା କ୍ଷୀର ଅଛି ତାକୁ ଅଳ୍ପ ଅଳ୍ପ କରି ଆମେ କପେ ସାରା କ୍ଷୀର ଦେଇଦେବା। ଆଉ ସେଥିରେ 2 ଚାମଚ ଘିଅ ଦେଉଛି, ଦେଶୀ ଘିଅ। ଭଲ ବାସ୍ନା ବି ହେବ, କେକ୍ଟି ବି ଭଲ ନରମ ହେବ। ଏବେ ଆକୁ ଭଲ ଭାବରେ ସବୁକୁ ମିଶାଇଦେବା। ଭଲସେ ତାକୁ ଫେଣ୍ଟିବା, ଯେମିତି 5-10 ମିନିଟ୍ ତାକୁ ଫେଣ୍ଟିବା। ଆଉ କିଛି ରିଫାଇନ୍ ତେଲ ଦେବା ଆମେ, ଅଧା କପ୍ ରିଫାଇନ୍ ତେଲ ଦେଲେ। ଏବେ ଭଲ ଭାବରେ ଫେଣ୍ଟିକି ଦେଖନ୍ତୁ, ଏରକମ ଅଣ୍ଡ ହେଇଯାଇଛି। ବେଶୀ ପାଣିଆ ବି କରିବେନି, ବଟରଟି ଏଇଭଳି ଭାବରେ କରିବେ। ଏବେ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଏଇ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲାନି। ଏଥିରେ ଆମେ ଏବେ ଦେଖନ୍ତୁ, ଇଏ ହେଲା ବେକିଂ ପାଉଡ଼ର। ଆକୁ ଆମେ 1ରୁ 2 ଚାମଚ ପର୍ଯ୍ୟନ୍ତ ବେକିଂ ପାଉଡ଼ର ଦେବା। ଗୋଟେ ଚାମଚ ଆଉ ଅଧା ଚାମଚ ଦେବା, ଦେଢ଼ ଚାମଚ ଦେଲେ ହେଇଯିବ। ଦେଖନ୍ତୁ, ଦେଢ଼ ଚାମଚ ମୁଁ ବେକିଂ ପାଉଡ଼ର ଦେଲି। ବେକିଂ ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କେକ୍କୁ ବସେଇବା। ଏବେ ଗୋଟେ କରେଇ ନେବା, ଗ୍ୟାସ୍ ଗରମ କରି ଦେଖନ୍ତୁ, କରେଇରେ ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। ଆଉ କିଛି ଲୁଣ ଦେଇଦେବା ସେଥିରେ। ଲୁଣକୁ ଏମିତି ଚାରିଆଡ଼େ ମେଲେଇ ଦେବା। ଲୁଣ ବଦଳରେ ବାଲି ବି ଦେଇପାରିବା। ଯେହେତୁ ଆମେ ଓଭେନରେ କରୁନେ, କରେଇରେ କରୁଛେ, ତ ଲୁଣ କିମ୍ବା ବାଲି ନିହାତି ଦେବା। ନହେଲେ ତା ଗରମଟା ଯେଉଁ ବାହାରିବ ସେଥିରେ କେକ୍ର ଉପର ତଳ ଚାରିଆଡ଼େ ହେଇଯିବ। ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଲେ ସେଇ ଷ୍ଟାଣ୍ଡ। ଏଥର ଆମେ ଗୋଟେ ଗିନା ନେଲେ କେକ୍ ଢାଳିବା ପାଇଁ। ଏମିତି ଗୋଟେ ଦେଖନ୍ତୁ, ଗୋଟେ ଗିନା ନେଇଛି। ତାକୁ ଚାମଚେ ଘିଅ ଦେଇକି ଚାରିଆଡ଼େ ଘିଅକୁ ଚାରିଆଡ଼େ ଏମିତି ମେଲେଇ ଦେବା। କେକ୍ ଆଉ ଗିନାରେ ଲାଗିବନି। ଏବେ ସେଇ ଷ୍ଟାଣ୍ଡ ଉପରେ ଗିନାକୁ ରଖିଦେଲେ, ସେଥିରେ ଆମର ଗୋଳେଇ ଥିବା ବଟରକୁ ଢାଳିଦେବା, ସବୁ ଏଥିରେ ଦେଇଦେବା। ତା ଉପରେ ସଜେଇବା ପାଇଁ ଆମେ କିଛି କିସମିସ୍ ଦେବା ଆଉ କିଛି କାଜୁକୁ ଦେଇକି ଭଲ ଭାବରେ ତାକୁ ଆମେ ସଜେଇ ଦେଲେ କେକ୍ର ଉପରଟା ବି ସୁନ୍ଦର ଦେଖାଯିବ। କାଜୁ ଆଉ କିସମିସକୁ ସଜେଇଦେବା। ଏବେ ଆକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବା। ପ୍ରଥମେ ଟିକେ ଆଞ୍ଚ ଜୋର ଦେଇଥିବା, 10 ମିନିଟ୍ ପରେ ତାକୁ କମ୍ ଆଞ୍ଚରେ ବସେଇବା। ଏବେ ଦେଖନ୍ତୁ, ଆକୁ ରଖିଦେଲି ଢାଙ୍କିକି, ହେଇଗଲା। ଏବେ ଆମ 45 ମିନିଟ୍ ହେଇଗଲାନି। କେକ୍ ଆମର ହେବ କି ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀକୁ ଏମିତି ପସେଇବା। ଦେଖନ୍ତୁ, ଛୁରୀରେ କିଛି ଲାଗିଲାନି, ମାନେ କେକ୍ଟି ପୁରା ହେଇଯାଇଛି। ତାତିଛି, ତେଣୁକି ଗୋଟେ କପଡ଼ା ଧରି ତାକୁ ତଳକୁ ଓହ୍ଲେଇ ଆଣିବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ ନେବା। କେକ୍ଟି ଟିକେ ଥଣ୍ଡା ହେଇ ଆସିଲା। ଏବେ ତାକୁ ଗୋଟେ ପ୍ଲେଟ୍ ନେଇକି ଏମିତି ଦେଖନ୍ତୁ ନଉଟେଇ ଦେବା ତାକୁ ଆରପାରିକୁ ଦେଲେ ଧୀରେ ସେ ଆମେ ଗିନାଟି କାଢ଼ି ଆଣିବା। ଦେଖିବେ କେକ୍ଟି ବାହାରିଯିବ। ଦେଖନ୍ତୁ, ଟିକେ ବି ଭାଙ୍ଗିଲାନି, କେକ୍ଟି ପୁରା ଗୋଟାଟା ଅଛି। କେତେ ସୁନ୍ଦର କେକ୍ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଛି। ଆମେ ତାକୁ ନଉଟେଇ ଦେବା ସାମ୍ନାକୁ। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ୍ବରୁ କେମିତି କେକ୍ ହେଇଛି। ତାକୁ କଟିଂ କରିବା।
କଟିଂ କଲେ ବି ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ଜଣା ପଡ଼ିଯାଉଛି। ଏଇ ଦେଖନ୍ତୁ, ଆଉ ଟିକେ ଥଣ୍ଡା ହେବ। ଯେହେତୁ ଟିକେ ଉଷୁମ ଅଛି ମୁଁ କାଟିଲି, ତେଣୁକି ଭଲ କାଟି ହେଲାଣି। କିନ୍ତୁ ଆପଣମାନେ ପୁରା ଥଣ୍ଡା ହେଲା ପରେ କାଟିବେ। ଦେଖନ୍ତୁ, ପୁରା ନରମ ହେଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଛି। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ। ଆମ୍ବର କେମିତିକା କେକ୍ ପ୍ରସ୍ତୁତ ହେବ ଜାଣି ରଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି।